ପୋଖରୀ ଜମି ଜବରଦଖଲକୁ ନେଇ ଦୀର୍ଘ ଦିନରୁ ରହିଆସିଥିବା ବିବାଦ ଶେଷରେ ଆଜି ଉଗ୍ରରୂପ ନେଇଛି। ଜବରଦଖଲକାରୀ ନିଜ ଜିଦ୍ରେ ଅଟଳ ଥିବାବେଳେ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଯାହାକୁ ନେଇ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଗୋଟିଏ ପରିବାର। ଏଭଳି ଘଟଣା ଘଟିଛି ଉଦଳା ଥାନା ପଣସଗଡ଼ି ଗ୍ରାମରେ। ଉଦଳା ଥାନା ପଣସଗାଡ଼ି ଗ୍ରାମର ଗଦାଧର ବିଶ୍ୱାଳଙ୍କ ଘର ନିକଟରେ ଏକ ପୋଖରୀ ରହିଥିବା ବେଳେ ତାହା ଗ୍ରାମ ପୋଖରୀ। ହେଲେ ଗଦାଧରଙ୍କ ପରିବାର ଲୋକେ ଉକ୍ତ ପୋଖରୀ ଜମିକୁ ଜବରଦଖଲ କରି ଦୀର୍ଘ ଦିନରୁ ରଖିଆସିଛନ୍ତି। ଯାହାକୁ ନେଇ ଅନେକ ବାର ଗ୍ରାମବାସୀ ବିରୋଧ କରିଥିଲେ ସୁଦ୍ଧା ଜବରଦଖଲ ଜମି ଛାଡ଼ିବାକୁ ଗଦାଧରଙ୍କ ପରିବାର ନାରାଜ। ଯାହାଫଳରେ ଗତକାଲି ରାତିରେ ଉକ୍ତ ଜବରଦଖଲ ଘଟଣାକୁ ନେଇ ହୋଇଯାଇଛି ତୁମୁଳ କାଣ୍ଡ। ଗ୍ରାମବାସୀମାନେ ଗଦାଧରଙ୍କ ଘର ବାଡ଼ ଭାଙ୍ଗିବା ସହିତ ପରିବାର ସଦସ୍ୟଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଗଦାଧରଙ୍କ ପରିବାରର 2 ଜଣ ଗୁରୁତର ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ପରେ ସେମାନଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର 2 ଜଣ ବାରିପଦା ସ୍ଥାନାନ୍ତରିତ କରାଯାଇଛି। ଗଦାଧରଙ୍କର ସମେତ ତାଙ୍କ ପୁଅ, ବୋହୂ ଏବଂ ଶ୍ୱଶୁରଙ୍କ ଠେଙ୍ଗାମାଡ଼ିରେ ଗ୍ରାମବାସୀମାନେ ଆକ୍ରମଣ କରିଥିଲେ। ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଗଦାଧର ବିଶ୍ୱାଳ ଏବଂ ତାଙ୍କ ଶ୍ୱଶୁର ବଂଶୀଧର ସାନ୍ତାରଙ୍କ ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି।
ଏକ ଘରିଆ କରିଦେଇଛନ୍ତି। ଆଜି ଏକ ଘରିଆ 8 ବର୍ଷ ହେଲାଣି ଆମକୁ ଏକ ଘରିଆ କରିଦେଇଛନ୍ତି। ରାସ୍ତାରେ ଚାଲିତେ ବି ଟିକେ ଦେଉନାହାନ୍ତି, ପାଣି ବି ଟିକେ ଦେଉନାହାନ୍ତି। ଯଦି ପାଣି ବି ନଦେଲେ ନାହିଁ, ପୋଖରୀଟା ଯଦି ଆଜି ଗୋଟେ ନିଲମ ଡକରା ହେଉଥିଲା, ନିଲମ ମାନେ ଯାଇଥିଲୁ ନିଲମ ଧରିବା ପାଇଁ, ସେଟାକୁ ବି ଆମକୁ ମାନେ ଧରିତେ ଦେଲେନି। ତାପରେ ଏମାନେ କହିଲେ କ'ଣ ଆସିକି ଏମାନଙ୍କୁ ଯଦି ମାଡ଼ ଗଣ୍ଡଗୋଳଟା ମାନେ ଏମାନଙ୍କୁ ଛେଚିଦେବା, ନେକ୍ସଟ ପୁଣି ଷ୍ଟେ ହେଇଗଲା। ମାନେ କ'ଣ ସୋମବାର ଦିନକୁ 23 ତାରିଖ ରଖିଲେ ସେମାନେ। 23 ତାରିଖ ପର୍ଯ୍ୟନ୍ତ ଏମାନଙ୍କୁ ଛେଚି ଦେଲେ, ସିଏ 23 ତାରିଖ ପର୍ଯ୍ୟନ୍ତ ଆଉ ଯାଇପାରିବେନି, ଘରୁ ବାହାରି ପାରିବେନି। ତାପରେ ଆମେ ନିଲମଟା ଧରିବା, ତାପରେ ପାଣି ଟିକେ ବି ସେମାନେ ଦେବେନି କି ଚାଷ ବି ଟିକେ କରତେ ଦଉନାହାନ୍ତି କି ପାଣି ବି ଖାଇତେ ବି ଟିକେ ଦଉନାହାନ୍ତି। ମାନେ ଏମିତି ମାନେ ଆଜିକି ବହୁତ ହଇରାଣ କରୁଛନ୍ତି। ତାପରେ ଆଜି ଗାଁ ଲୋକ ସାର୍ 8 ବର୍ଷ ହେଲାଣି କହିତେ ମାନେ ଏଇଟା ହେଇଗଲାଣି। ତାପରେ ଅଧିକାଂଶ ବେଳେ ଏମିତି ମାଡ଼ ଗଣ୍ଡଗୋଳ ଏମିତି ଚାଲିଛି, କିନ୍ତୁ କେହି ଗୋଟେ ବି ମାନେ ଆମେ ଥାନାରେ ଆସିକି ଇଏ କଲା ପରେ ବି ଏଗୁଡ଼ା ଥାନା ବାଲା ବି ବୁଝିବା। ଆଜି ମୁଁ ଥାନାକୁ ବି ଆମକୁ ବାପାକୁ ମିଶା ଆମ 5 ଜଣଙ୍କୁ ମାଡ଼ ହେଇଛି।
କେତେ ଜଣଙ୍କୁ ମାଡ଼ ହେଇଛି?
କ'ଣ ହେଇଛି ଘଟଣା?
ଘଟଣା କ'ଣ ହେଇଛି, ମୁଁ ତ ଜଷ୍ଟ ଏଠି ବାପା କ'ଣ ତାକୁ ଧରିଥିଲେ, କରିଥିଲେ। ଦେଇକି ମୁଁ ସାନ ଭାଇ ଫୋନ୍ କଲା ବେଳକୁ ଡାକିଲା। ଡାକିଲା ପରେ ଦେଇକି ସାନ ଭାଇ, ମୁଁ କହିଲି କିସ ହେଲା, କିସ ହେଲା? ଦେଇକି ମୁଁ ସରେନ ରାସ୍ତାରେ ଥାଏ, ଦେଇକି ପଡ଼ି ଆଇଲି ଘରକୁ। ଘରେ ଆଇଲା ବେଳକୁ ତାଙ୍କର ବାଡ଼ ଉଠା ଚାଲିଥାଏ। ସେ ବାଡ଼ ଉଠାଉଥାନ୍ତି। ଦେଇକି ମୁଁ କିଛି କହିଲି ନାହିଁ। ଯେତେବେଳେ ଗାଁ ଯାକ ଲୋକ ଆସିକି ବାଡ଼ ଉଠାଉଛନ୍ତି, ମୁଁ କିଛି କହିଲି ନାହିଁ। ଦେଇ ଗାଁରେ ସେମାନେ ବାଡ଼ ଉଠାଉଛନ୍ତି, 4 ଜଣ ଲୋକ ମୋ ପାଖକୁ ଦୌଡ଼ିକି ଆଇଲେ। ଦେଇକି ସେ ଶ୍ୱଶୁରକୁ ଆଗେ ବାଡ଼େଇଛନ୍ତି। ତାପରେ ମୁଁ ପହଞ୍ଚି ଯେତେବେଳେ ମୋତେ 4 ଜଣ ଧରିକି ବାଡ଼େଇଲେ, ଆଉ ମୁଁ ରୁହ ରୁହ କହୁଛି, ଆଉ ମୋ କଥା ମାନିଲେନି। ଦେଇ ବାଡ଼େଇ ଚାଲିଛନ୍ତି, ବାଡ଼େଇ ଚାଲିଛନ୍ତି, ଦେଇକି ପଥର ମାରୁଛନ୍ତି, ସେ ଇଏ ଆମ କାଠ ସବୁ ବାଡ଼ରୁ ସବୁ ଉଲିକି ପିଟୁଛନ୍ତି, ସେ ବାଉଁଶ ଖୁଚିରେ ପିଟୁଛନ୍ତି। ଦେଇକି ମୁଁ ଆଉ କିଛି ହଠାତ୍ ଜାଣିପାରିଲିନି। ଦେଇକି ମୋତେ ତଳେ ପକାଇଦେଲେ। ତଳେ ପକାଇ ଦେଇକି ମାଡ଼ ଚକଟା କରୁଛନ୍ତି। 4 ଜଣ ଲୋକ କିନ୍ତୁ ମୋତେ ବେଶୀ ପିଟିଛନ୍ତି। ରମେଶ ଚନ୍ଦ୍ର ଖଣ୍ଡେଇ, ଆଉ ଭଗୀରଥ ବିଶାଳ, ଆଉ ଆମର ଖୁଦିରାମ ବିଶାଳ, ଆଉ ରହୁଛି ବଂଶୀଧର ସାନ୍ତରା। 4 ଜଣ ଲୋକ।
ତାଙ୍କ ଘର ସବୁ କେଉଁଠି?
ଆଜ୍ଞା, ସେଇ ଗାଁରେ, ସେଇ ଗୋଟେ ୱାର୍ଡ଼।
ଏ ବାବଦରେ କୌଣସି ଥାନାରେ ଅଭିଯୋଗ ହେଇଛି?
ଅଭିଯୋଗ ଏପର୍ଯ୍ୟନ୍ତ ପୋଲିସ ବାଲା ମୋ ପାଖକୁ ପହଞ୍ଚି ନାହାନ୍ତି କି କେହି ମୋତେ ସହଯୋଗ କରିନାହାନ୍ତି। କେବଳ ମୁଁ ଏଇ ଇଏ 108କୁ ଡାକିଲି, ସେ 108ରେ କେବଳ ହିଁ ମୋତେ ନେଇକି ଆଇଲେ, ମେଡ଼ିକାଲରେ ଆଡ଼ମିସନ୍ଟା କରିଥିଲେ। ଆଉ ଏପର୍ଯ୍ୟନ୍ତ ବି ମୋତେ ଠିକ୍ ଲାଗିନି। ତାମାନେ କ'ଣ ବହୁତ ମାଡ଼ ହେଇଛି। ଆଉ ସେ 4 ଜଣ ଆଗେ ପିଟିଲେ, ତାପରେ କାହାକୁ କ'ଣ ପିଟିଛନ୍ତି ନ ପିଟିଛନ୍ତି ମୁଁ ଜାଣିନି, କିନ୍ତୁ ରମେଶ ମୋତେ ବହୁତ ବାଡ଼େଇଛି।
ଘଟଣା ତାର କ'ଣ ହେଇଛି ମୁଁ ତ ଜାଣିନି। ସେ ସଞ୍ଜୟ ବିଶ୍ୱାଳର ବାଡ଼ଟା ଉଠାଉଥିଲେ, ସେ ଉଠାଉଥିଲେ, ମୁଁ ସେଇ ସେମାନଙ୍କୁ ଆମ ଜୋଇଁ। ତାପରେ ମୁଁ ସେଇଠି ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ସେମାନେ ବାଡ଼ ଉଠାଉଥାନ୍ତି। ବାଡ଼ ଫାଡ଼ ତାଙ୍କୁ ଉଠେଇଲେ, ସେ ଘର, ତାଙ୍କ ଘରଟା ବି ଏଜବେଷ୍ଟର ଘରଟା ବି କିଛି ଭାଙ୍ଗି ଦେଇଛନ୍ତି। ସେଇଠି ମୁଁ କହିଲି ସେଗୁଡ଼ା କେନେ ବାଡ଼ ଫାଡ଼ ଉଠେଇଛ କେନ? ନା ବାଡ଼ ଯାହା ଉଠେଇଲ ଉଠେଇଲ, ସେ ଘରଟା କେନେ ଭାଙ୍ଗୁଛ? ଏତିକି କଥା କହିଲା। ସେମାନେ ଟିକେ ମଦ ଫଦ ପିଇ ଦେଇଥିଲେ, ସେଇ ନିଧିଆ ବିଶ୍ୱାଳ ଆଉ ସେଇ ମିଶର ବିଶ୍ୱାଳ, ଏଗୁଡ଼ା 3 4 ଜଣ ମୋତେ ବାଡ଼େଇ ଦେଲେ। ଆଉ
କେତେ ଜଣ ମିଶି ବାଡ଼େଇଛନ୍ତି?
ଆଜ୍ଞା?
କେତେ ଜଣ ମିଶିକି ବାଡ଼େଇଛନ୍ତି?
ମୋତେ 3 ଜଣ କାନ୍ଥ ବାଡ଼େଇଛନ୍ତି।
ସବୁ ସେଇ ଗାଁର ଲୋକ?
ସେଇ ଗାଁର ଲୋକ। ତାପରେ ମୋତେ ଜଣେ ବାଡ଼େଇ ଦେଲା ଏଇ ମୁଣ୍ଡର ପଛପଟେ, ମୁଁ ଏକାଥରେ ପଡ଼ିଗଲି। ପଡ଼ିଗଲା ପରେ ଉଠିକିରି ମାନେ ଉଠି ପାରୁନି, ଆଉ ଥରେ ଜଣେ ବାଡ଼େଇ ଦେଲା ଏଇଠି, ଆଉ ଏଇ ଭିତରେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।